କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ? କଳାହାଣ୍ଡି ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। କର୍ତ୍ତବ୍ୟରେ ଅବହେଳା ପାଇଁ କଣ୍ଟାବାଞ୍ଜି ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ନିଲମ୍ବିତ। ୱାର୍ଡରକୁ ନିଲମ୍ବିତ କରିଛନ୍ତି ଉତ୍ତରାଞ୍ଚଳ ଜେଲ୍ ଡିଆଇଜି ଅନସୂୟା ଜେନା। ଖାଇବା ଘର ଝରକାରେ ବେକରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା କହିଛନ୍ତି ଡିଆଇଜି ଅନସୂୟା ଜେନା। ସେପଟେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋବିନ୍ଦ ସାହୁଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ, ଜେଲ୍ ଭିତରେ ଏହା କେମିତି ହେଲା ସମ୍ଭବ, ସେ ନେଇ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କଣ୍ଟାବାଞ୍ଜି ଜେଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ପହଞ୍ଚିଛନ୍ତି। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା ଅବହେଳା ପାଇଁ ସବ୍ ଜେଲର ଜଣେ ୱାର୍ଡ ନିଲମ୍ବିତ ହୋଇଛନ୍ତି ଏବଂ ସବ୍ ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ଡିଆଇଜି। କର୍ତ୍ତବ୍ୟର ଅବହେଳା ପାଇଁ ୱାର୍ଡର ଅକ୍ଷୟ ମହାନ୍ତି ନିଲମ୍ବିତ ହୋଇଛନ୍ତି। ୟାରି ଭିତରେ ଡିଆଇଜି ଅନସୂୟା ଜେନା ସୂଚନା ଦେଇଛନ୍ତି ଯେ ଝରକାରେ ନିଜ ଗାମୁଛାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ ବର୍ତ୍ତମାନ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ଜେଲ୍ ଭିତରେ କିଭଳି ଭାବରେ ଆତ୍ମହତ୍ୟା କଲେ ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚନ୍ଦ୍ରଭାନୁ ମଲୋଡ଼ା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଭାନୁ, ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି, କାହିଁକି ଗୋବିନ୍ଦ ଆତ୍ମହତ୍ୟା କଲେ, କଣ ସୁରାକ ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଗତକାଲି ରାତି ବିଳମ୍ବିତ ରାତିରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଜି ସକାଳୁ ତାଙ୍କର ତଦନ୍ତ ଆରମ୍ଭ ହବ। କିନ୍ତୁ ବର୍ତ୍ତମାନର ତାଜା ଖବର ହେଉଛି ଯେ ବୁର୍ଲାରୁ ଯେଉଁ ଏଫଏମଟି ଡାକ୍ତରୀ ଟିମ୍ ଥିଲେ, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ସଭାଗାରରେ। ଆଉ କିଛି ସମୟ ପରେ ତାର ବ୍ୟବଚ୍ଛେଦ ଆରମ୍ଭ ହବ। ଭିଡିଓଗ୍ରାଫି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହବ ଏବଂ ତମାମ ଘଟଣାକୁ ଗୋଟେ ରେକର୍ଡ ହିସାବରେ ନିଆଯିବ। ଏବଂ ଯେହେତୁ ଗାମୁଛାରେ ସେ ଝୁଲି ପଡିଥିଲେ, ଯୋଉ ଉଚ୍ଚତାରୁ ସେ ଝୁଲି ପଡିଥିବା କଥା ଉଠୁଛି, ସେ ଉଚ୍ଚତାରୁ ଆତ୍ମହତ୍ୟା କରିବା କଥା ସମ୍ଭବ କି ନୁହେଁ, ଇଏ ଟେକ୍ନିକାଲ ଏକ୍ସପର୍ଟ ହିଁ କହିପାରିବେ। କିନ୍ତୁ ୟାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠିଛି ଯେ ଜଣେ 5 ଫୁଟରୁ 5.5 ଫୁଟ ଲୋକ ଆଉ ଗୋଟେ ଝରକାରୁ କେମିତି 6 ଫୁଟ କି 5.5 ଫୁଟ ଝରକାରୁ କେମିତି ଝୁଲି ପଡିଲେ, ଇଏ କଥା ମଧ୍ୟ ନିଶ୍ଚିତ ଭାବରେ ତଦନ୍ତର ପରିସରଭୁକ୍ତ ହେବା ଦରକାର। ପରିବାର ଲୋକେ ଯେହେତୁ ଏଭଳି ଗୋଟେ ଅଭିଯୋଗଟି ମଧ୍ୟ ଆଣିଛନ୍ତି, ତେଣୁ ସେ ଦିଗରେ ମଧ୍ୟ ତଦନ୍ତ ଆଗେଇବ। ୟା ସହିତ ଆଉ ଗୋଟେ କଥା କହି ରଖେ ଯେ ଗୋବିନ୍ଦଙ୍କ ପକେଟରୁ ଗୋଟେ ଏନଭଲପ ମିଳିଥିଲା ଏବଂ ସେ ଏନଭଲପ ଭିତରେ କଣ ଥିଲା, ଯେହେତୁ ପୋଲିସ ଦେଖେଇ ନାହିଁ, ତାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି। ତେଣୁ ସେ ଏନଭଲପ ଭିତରେ କିଛି ସୁଇସାଇଡାଲ ନୋଟ ଥିଲା କି, ସେ ନୋଟରେ କିଛି ଲେଖିଥିଲେ କି ଏବଂ ଏଭଳି କିଛି ସୂଚନା ଦେଇଥିଲେ କି, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯୋଉ ମାନସିକ ଚାପର କଥା କୁହାଯାଉଥିଲା, ଗତକାଲି 7:41ରେ ସେ ତାଙ୍କ ଝିଅ ସହିତ କଥା ହେଇଛନ୍ତି ଏବଂ ପରିବାର ଲୋକ ସହିତ କଥା ହେଇଛନ୍ତି, ଯୋଉଥିରେ ସେ କହିଛନ୍ତି ଯେ ମୁଁ ତ ଆଉ ମାସେ 2 ମାସ ଭିତରେ ବେଲ ପାଇଯିବି ବା ଜାମିନ ପାଇଯିବି, ତଦନ୍ତ ପ୍ରକ୍ରିୟା ଯେହେତୁ ତ୍ୱରିତ ହଉଛି, ସେ ଦିଗରେ ମଧ୍ୟ ସେ ଆଶ୍ୱସ୍ତ ଥିବା ପରିବାର ଲୋକେ କହୁଛନ୍ତି।
ଅର୍ଥାତ୍ ସେତେବେଳେ ସେ କୌଣସି ମାନସିକ ଚାପରେ ଥିବା ପରିବାର ଲୋକେ ଜାଣିବାକୁ ପାଇନଥିଲେ ବା କିଛି ସୁରାକ ମିଳିନଥିଲା।
ନିଶ୍ଚିତ ଭାବରେ ଏ ଦିଗରେ କହିପାରିବା ଯେ ସେମାନେ ପରିବାର ଲୋକଙ୍କୁ ଏଭଳି କୌଣସି ସୂଚନା ନଥିଲା ଯେ ସେ ମାନସିକ ଚାପରେ ଥିଲେ ବୋଲି। ତା ସତ୍ତ୍ୱେ ଏଭଳି ଏକ ଆତ୍ମହତ୍ୟା ନିଶ୍ଚିତ ଭାବରେ ଗୋଟେ ହତ୍ୟା ଏବଂ ତାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଜେଲ କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଚନ୍ଦ୍ରଭାନୁ, କ୍ରାଇମବ୍ରାଞ୍ଚ ଟିମ୍ର କେତେ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଗାଁରେ ଯେ କି ତନାଘନା କରିବ ଏବଂ ସତ୍ୟାସତ୍ୟ ନିହାତି ଭାବରେ ଆଶା କରାଯାଉଛି ଯେ ସାମ୍ନାକୁ ଆସିବ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ କ୍ରାଇମବ୍ରାଞ୍ଚର ଜୁମ୍ବୋ ଟିମ୍ 14 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ସେମାନଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆଉ କିଛି ସମୟ ପରେ ସେମାନେ ହୁଏତ ବ୍ୟବଚ୍ଛେଦ ହଲକୁ ଆସିବେ। ପ୍ରଥମେ ଡେଡ ବଡିକୁ ଦେଖି ସାରିଲା ପରେ ଯାଇ ଜେଲରୁ ତାଙ୍କର କାମ ଆରମ୍ଭ କରିବେ। ଯେହେତୁ ସେମାନେ ଆରମ୍ଭ ହିଁ କରିନାହାନ୍ତି, ତେଣୁ କହିବା ମୁସ୍କିଲ ହବ ଯେ କେଉଁ ଦିଗରେ ତଦନ୍ତ ଯାଉଛି। କିନ୍ତୁ ଗତକାଲି ରାତିରେ ସେମାନେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ହୁଏତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ।
ବିଲକୁଲ, ଆଉ କିଛି ସମୟ ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। 14 ଜଣିଆ ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚିଛନ୍ତି ଏବଂ ସରଜମିନ ତଦନ୍ତ କରିବେ। ଏନେଇ ଆଶା କରାଯାଉଛି ଖୁବ୍ ଶୀଘ୍ର କିଛି ଗୋଟେ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଏପଟେ ଚନ୍ଦ୍ରଭାନୁ, ଯେ ଗୋବିନ୍ଦଙ୍କ ଠାରୁ ଗୋଟିଏ ଏନଭେଲପ ମିଳିଥିବା କଥା ଆପଣ କହୁଛନ୍ତି, ପରିବାର ଲୋକେ ସେ କଥା ଅଭିଯୋଗ କରିଛନ୍ତି, ତେଣୁ ଆଶା କରିବା କି ସେ ଏନଭେଲପରେ ସେମିତି କିଛି ତଥ୍ୟ ରହିଛି ଯାହା ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାରେ ସହାୟକ ହେବ?
ନିଶ୍ଚିତ ଭାବରେ ଯେହେତୁ ଗୋଟେ ସସ୍ପେନ୍ସ ଲାଗି ରହିଛି ଯେ ଏନଭଲପ ରହିଛି ଏବଂ ଏନଭଲପଟି ଖୋଲିକି ଦେଖେଇ ନାହାନ୍ତି ଏବଂ ତାର କେବଳ ଫଟୋ ନେବା ପାଇଁ ସେମାନଙ୍କୁ ଅନୁମତି ଦେଇଥିଲେ ଏବଂ ଏ ଏନଭଲପଟି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଥିଲା। ଯେହେତୁ ଏନଭଲପ ଭିତରେ କଣ ରହିଛି, ସେଥିରେ କିଛି ଲେଖା ଅଛି କି ନାହିଁ, ସେ ଲେଖାରେ କିଛି ଅଛି କି, ଏ ତମାମ ଦିଗକୁ ନେଇ ମଧ୍ୟ ଗୋଟେ ବଡ ସମ୍ଭାବନା ଦେଖାଯାଉଛି।
ଆଉ ଗୋଟେ ବଡ଼ କଥା ହେଉଛି ଚନ୍ଦ୍ରଭାନୁ ଯେ କଣ୍ଟାବାଞ୍ଜି ଜେଲ୍ ଭିତରେ ଝରକାରେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, ନିଜ ଗାମୁଛାରେ ସେ ଝୁଲି ପଡ଼ିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେ ଝରକାର ଉଚ୍ଚତା କେତେ ଥିଲା, ଯେତିକି ଉଚ୍ଚତାରେ ଜଣେ ମଣିଷ ସେଠାରେ ଆତ୍ମହତ୍ୟା କରିପାରିବ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଇଏ ଯେହେତୁ ଡାଇନିଂ ହଲର କଥା କୁହାଯାଉଛି, ଯାହା ଆମ ପାଖରେ ସୂଚନା ଅଛି ସେ ଝରକାଟି ରହୁଛି 7ରୁ 8 ଫୁଟ ଭିତରେ ଏବଂ ଇଏ ଯୋଉ ବ୍ୟକ୍ତି ଜଣକ ଯିଏ ଗୋବିନ୍ଦ ଯିଏ ଆତ୍ମହତ୍ୟା କରିଛନ୍ତି ସେ 5ରୁ 5.5 ଫୁଟ ଭିତରେ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ କଥା ହଉଛି ଯେ ଝରକା ଆଦୌ ସେତିକି ନୁହେଁ, ତାର ହାଇଟ୍ ମଧ୍ୟ ମପାଯିବା କଥା ଏବଂ ସେ ଦିଗରେ ମଧ୍ୟ ତଦନ୍ତ ଆସିବା କଥା।
ବିଲକୁଲ ବିଲକୁଲ, ଇଏ ସବୁ ଦିଗରେ ତଦନ୍ତ ହେବା ଦରକାର ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ।
ସରକାରୀ ସ୍ତରରେ ଦିନ 1ଟା ବେଳେ, ବାକି ଆମେ 11ଟା ପରେ ପରେ ଟିଭିରେ ଦେଖିକି ଜାଣିପାରିଲୁ ଆମେ। ତାପରେ ଆମେ ଯାଇକରି ମହାଲିଙ୍ଗରେ ପହଞ୍ଚିଲୁ। ମହାଲିଙ୍ଗରେ ପହଞ୍ଚିଲା ପରେ ଆମେ ଇନଫର୍ମେସନ୍ ଆମକେ କଣ୍ଟାବାଞ୍ଜି ମେଡ଼ିକାଲ ଯିବା କାଜେ। କଣ୍ଟାବାଞ୍ଜି ମେଡ଼ିକାଲ ଗଲୁ ଆମେ। କଣ୍ଟାବାଞ୍ଜି ମେଡ଼ିକାଲରେ ତାପରେ ଡେଡ଼୍ ବଡ଼ି ସିଜ୍ ଡେଡ଼୍ ବଡ଼ି ତାପରେ ଖୋଲିକି ଆମକୁ ଦେଖାଲେ ଯେ ସେଟା ଆମର ଜୁଇର ଡେଡ଼୍ ବଡ଼ି। ଆଉ ତାପରେ ତାଙ୍କର ସେମାନେ କାର୍ଯ୍ୟକ୍ରମ ବଲାଙ୍ଗୀର ବର୍ତ୍ତମାନ ଭୀମଭୋଇ ମେଡ଼ିକାଲ କଲେଜରେ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଆସିଛି। ହଁ, ତାଙ୍କର କପଡ଼ା ତ ବାହାରିଛି ଆଉ ଏନଭଲପ୍ ଗୋଟେ ବାହାରିଛି,
ଏନଭଲପ କିଛି ଲେଖା ଲେଖି ଥିଲା?
ସେନେ କିଛି ନେଇ ଲାଗେ। ସେଟା ତ ଭିତରେ କାଣା ଅଛି ଆମକେ ନେଇ ଦେଖେଇ, ସେଟା କ୍ରାଇମବ୍ରାଞ୍ଚକେ ଦିଆହେଲା।
ହଁ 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 ହଁ
ଆଉ ଆମେ ଖାଲି ସେ ଏନଭଲପ୍ ଅଛି ବୋଲିକି ଦେଖେଇକରି ଫଟୋ କରିଦେଇକି ଛାଡ଼ିଦେଲେ। କାଣା ହେଇଛି ସେନ୍ତା ତ ତଣ୍ଟିରେ ଚିହ୍ନା ଅଛି ସେ ସୁଇସାଇଡ଼୍ କଲା ଭଳିଆ, ବାକି କାଣା ହେଇଛି ଜଣା ନାଇଁ ପଡ଼ବା, ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣା ପଡ଼ବା।
ହଁ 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 ହଁ। କେନ CCTV।
ନାଇଁ, ସୁରକ୍ଷା କମ୍ ଥିଲା ବୋଲେ ଜେଲ୍ ଭିତରେ ଗୋଟେ ଲୋକ ମରବାଟା ମାନେ ତ ସୁରକ୍ଷା କମ୍ ଅଛି ବୋଲି ମରିଛେ। ବାକି ସୁରକ୍ଷା ଯଦି ଠିକ୍ ଥାନ୍ତା ତ ଜେଲ୍ ଭିତରେ ଗୋଟେ ଲୋକ ମରବାର କୌଣସି ଚାନ୍ସ ଏକା ନାହିଁ।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ଯେ ହସ୍ପିଟାଲର ଇଏ ତାର ଝରକାରୁ ସେ ଝୁଲି ପଡ଼ିଲା ବୋଲି। ଏ ଲୋକର ହାଇଟ୍ ଆଉ ଝରକାର ହାଇଟ୍ କେତେ ଏମିତି ଥିଲା?
ନାଇଁ, ଆମେ ତ ଜେଲ୍ ସୁପରିଟେଣ୍ଡେଣ୍ଟ ପଚାରିଲୁ, ସେ କହିଲେ 5 ଫୁଟ ହାଇଟ୍ର ଝରକା ବେଲେ,
ହଁ ହଁ।
5 ଫୁଟ ହାଇଟ୍ର ଝରକା ସେ ବେଲେ, 5 ଫୁଟ ହାଇଟ୍ର ଝରକାରେ ଗୋଟେ ଲୋକ ସୁଇସାଇଡ଼୍ କରିବାଟା ଅସମ୍ଭବ କଥା। ବାକି କାଣା ହେଇଛେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। କଣ୍ଟାବାଞ୍ଜି ଜେଲ୍ ଭିତରେ ଝରକାର ଉଚ୍ଚତାରୁ ଜଣେ ମଣିଷ କିଭଳି ଭାବରେ ଆତ୍ମହତ୍ୟା କରିବ ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଝରକାର ଉଚ୍ଚତା 5 ଫୁଟ ରହିଥିଲା, 5 ଫୁଟ ଉଚ୍ଚତାରେ କିଭଳି ଭାବରେ ଆତ୍ମହତ୍ୟା କଲେ ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।